ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛେ। ଆଜ୍ ଯେନ୍ଟା ଦେଖମା, ଆମର ଗାଁର ଶିଶୁ ଦିବସ ପାଳନ କରୁଛନ୍, ଯେନ୍ଟାକି ଜବାହରଲାଲ ନେହେରୁର ସ୍ମୃତିରେ ପାଳନ କରାଯାଏସି। ଚାଲ ଦେଖମା ଆଉ ଜାନବାର ଚେଷ୍ଟା କର୍ମା।
ଆପଣମାନେ ଦେଖୁଥିବେ ଯେନ୍ଟାକି ଆମର ଗାଁର ଶିଶୁ ଦିବସରେ ଆଜି ବହୁତ ପ୍ରୋଗ୍ରାମ ହେବା, ଛୁଆମାନଙ୍କର ନାଚ ଗୀତ ବି ହେବା, ସେ ଭିତରେ ବହୁତ ଜିନିଷ ପ୍ରୋଗ୍ରାମ ଚାଲିଛେ। ବୋଲେ ଆଜ୍ଞା, ଯେହେତୁ ଇ ବରଷରେ ଏତେ ଆୟୋଜନ କରୁଛନ୍, ଟିକେ ଦୁଇ ପଦ କହିବେ।
ମୁଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୀରାଲାଲ ନାୟକ, ଲେଭେଲ୍ ଥାର୍ଡ଼ ହେଡ଼ମାଷ୍ଟର। ଆଉ ମୁଁ ଦେଖିବାକୁ ପାଇଲି ଯେ ଆମର ଝାଙ୍କରପାଲି ଆମ ପଦ୍ମପୁର ନିକଟସ୍ଥ ଭଲ ବିଦ୍ୟାଳୟଟେ ଅଟେ ଏବଂ ସେଠାରେ କିଭଳି ଆମର କଳାକାରମାନଙ୍କର ଠିକ୍ ଭାବରେ ବିକାଶ ହେଉଛି, ତାଙ୍କର କଳାର ବିକାଶ ହେଉଛି। ତେଣୁ ମୁଁ ନିଜେ ଗୋଟେ ଲକ୍ଷ୍ୟ କଲି ଯେ ଛୁଆମାନଙ୍କୁ ଯଦି ଏହି ଶିଶୁ ଦିବସରେ କିଛି ତାଙ୍କୁ ସୁଯୋଗ ଦିଆହେଲେ ତାଙ୍କର କଳାର ସେ ବିକାଶ କରିବା ସହିତ ସେ ତାଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ହେବ ବୋଲି ଭାବି ମୁଁ ଆମ ଷ୍ଟାଫ୍ ତରଫରୁ ଏହି ପ୍ରୋଗ୍ରାମଟା ଆୟୋଜନ କଲୁ। ଏବଂ ଏହି ପ୍ରୋଗ୍ରାମରେ ବିଶେଷ କରି ଆମେ ଚାରିଟା ପ୍ରୋଗ୍ରାମ ରଖିଛୁ, ଯେଉଁଟା ନୃତ୍ୟ, ଗୀତ ଏବଂ ବକ୍ତୃତା ଓ ଆମ ଚିତ୍ରାଙ୍କନ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ମଧ୍ୟ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବାକୁ ଆମେ ପୁରସ୍କାରର ମଧ୍ୟ ବ୍ୟବସ୍ଥା କରିଛୁ। ଏବଂ ଏହି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ଏ ବର୍ଷ ସୁରଭି କାର୍ଯ୍ୟକ୍ରମରେ ବି ଭାଗ ନେଇକରି ବିଶେଷ ଭାବରେ ପୁରସ୍କୃତ ହେଇଥିଲେ। ଏଣୁ ତାକୁ ବଞ୍ଚାଇ ରଖିବାକୁ ପାଇଁ ମୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରତିଯୋଗିତାର ଆୟୋଜନ କରିଥିଲି, ଯାହାକି ଏହି ଶିଶୁ ଦିବସରେ ତାହା ପ୍ରତିଫଳିତ ହେଉଛି। ଏଣୁ କିଭଳି ଆମର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମଧ୍ୟ ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ କିପରି ଛାତ୍ରଛାତ୍ରୀମାନେ ଏହି ତାଙ୍କ ବିକାଶ ଧାରାର ସେ ନେତୃତ୍ୱ ନେବେ ଏବଂ ବିକାଶ ଧାରାକୁ ଆଗେଇ ନେବେ, ତେଣୁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ହେବ ବୋଲି ସେ ମଧ୍ୟ ବାର୍ତ୍ତା ପ୍ରେରଣ କରିଥିଲେ। ଏଣୁ ମୁଁ ଛାତ୍ରଛାତ୍ରୀଙ୍କର ଉତ୍ସାହିତ କରିବାକୁ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଆଦେଶ ପ୍ରଦାନ
ଆଜ୍ଞା, ଯେହେତୁ ଇ ବରଷ ଶିଶୁ ଦିବସର ବହୁତ ଆୟୋଜନ କରିଛନ୍, ଯେନ୍ଟାକି ଆଗାମୀ ବର୍ଷ ବି ଏନ୍ତା କରିବେ କି?
ମୁଁ ତ ମୋର ପିରିୟଡ଼ରେ କମ୍ ଅଛି, ମାତ୍ର 1.5 ବର୍ଷ ଅଛି। ଯଦି ମୁଁ ଥିବି ଏହି ବିଦ୍ୟାଳୟ, ନିଶ୍ଚିତ ରୂପେ ଆହୁରି ବହୁ ଆଡ଼ମ୍ବରରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବି ଓ ସୁଚାରୁ ରୂପେ କରିବା ପାଇଁ ବଦ୍ଧପରିକର।
ଶିଶୁ ଦିବସ କାର୍ଯ୍ୟ କମିଟି ତୁମକୁ କେନ୍ତା ଲାଗଲା? ଯେନ୍ମାନେ ନୂଆ କରି ଦେଖୁଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ନୂଆ ପୁରୁଣା ଓ ଦେଶୀ ଓ ଫେମସ୍ ଜାଗା, ଫେମସ୍ ଲୋକକେ ନେଇକରି ଆଉଛେ। ଓ ଫେର୍ ମିଲୁଛେ ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।